ରାଜ୍ୟପାଳ ତଥା କୁଳାଧିପତିଙ୍କ ପୌରୋହିତ୍ୟରେ ବିପିୟୁଟିର ଏକାଦଶ ସମାବର୍ତ୍ତନ ଉତ୍ସବ। ବନମାଳୀ ଧୁପାଳ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ। ରାଉରକେଲା ସହରରେ ଆଲୋଡ଼ନ। ମାଲଗୋଦାମ ଅଞ୍ଚଳରେ ମାଲଗାଡ଼ି ଲାଇନଚ୍ୟୁତ, ଅଳ୍ପକେ ବର୍ତ୍ତିଲେ ସ୍ଥାନୀୟ ବାସିନ୍ଦା। ସରକାରଙ୍କ ଜନବିରୋଧୀ ଓ କର୍ପୋରେଟ୍ ସପକ୍ଷବାଦୀ ବଜେଟ୍ ବିରୋଧରେ ବାମପନ୍ଥୀ ସଂଗଠନର ବିକ୍ଷୋଭ। ବନ୍ଧମୁଣ୍ଡା କ୍ରୀଡ଼ା ସଂଘ ଫୁଟବଲ ଖେଳ ପଡ଼ିଆର ଦୁରାବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ପୋଲିସର ଉପସ୍ଥିତିରେ ରେଳ ଲାଇନ ନିର୍ମାଣ କାର୍ଯ୍ୟ ଆରମ୍ଭ। ସମାବର୍ତ୍ତନ ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ନିର୍ଣ୍ଣାୟକ ମୁହୂର୍ତ୍ତ। ସେମାନଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟର ଫଳ। ପ୍ରଯୁକ୍ତିବିଦ୍ୟା ଶିଳ୍ପ, ଅର୍ଥନୀତି ଓ ସମାଜକୁ ଆଗକୁ ନେଇଥାଏ। ତେଣୁ ରାଷ୍ଟ୍ର ନିର୍ମାଣରେ ବୈଷୟିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି ଓଡ଼ିଶାର ରାଜ୍ୟପାଳ ଓ ବିପିୟୁଟିର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ବିପିୟୁଟିର 11ତମ ସମାବର୍ତ୍ତନ ଉତ୍ସବରେ ଅଧ୍ୟକ୍ଷତା କରି ଡକ୍ଟର କମ୍ଭମପାଟି ତାଙ୍କ ପ୍ରେରଣାଦାୟକ ଭାଷଣରେ ଅର୍ଦ୍ଧପରିବାହୀ ପ୍ରଯୁକ୍ତିବିଦ୍ୟା, କୃତ୍ରିମ ବୁଦ୍ଧିମତ୍ତା, ମହାକାଶ ଗବେଷଣା ଏବଂ IT କ୍ଷେତ୍ରରେ ଭାରତ ଉଲ୍ଲେଖନୀୟ ଅଗ୍ରଗତି କରିଛି ବୋଲି କହିଥିଲେ। ଏଥିରେ ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟର ଇଲେକ୍ଟ୍ରୋନିକ୍ସ ଏବଂ ଯୋଗାଯୋଗ ପ୍ରଣାଳୀର ମହାନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ଚତୁରତା ଅପେକ୍ଷା ଜ୍ଞାନର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଏକ ଆତ୍ମନିର୍ଭରଶୀଳ ଏବଂ ବୈଷୟିକ ଦୃଷ୍ଟିରୁ ଉନ୍ନତ ଭାରତ ଗଠନରେ ସେମାନଙ୍କର ଦକ୍ଷତାକୁ ବ୍ୟବହାର କରିବାକୁ ଉତ୍ସାହିତ କରିଥିଲେ। ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ ବିଶ୍ୱବିଦ୍ୟାଳୟର ସଫଳତା ଏବଂ ପଦକ୍ଷେପଗୁଡ଼ିକର ବର୍ଣ୍ଣନା କରିଥିଲେ। ଏ ଅବସରରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଫାର୍ମାସି, ସ୍ଥାପତ୍ୟ ଏବଂ ପ୍ରାୟୋଗିକ ବିଜ୍ଞାନ ସମେତ ବିଭିନ୍ନ ବିଭାଗର ମୋଟ 29,283 ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। 19 କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଉତ୍କୃଷ୍ଟ ଶିକ୍ଷାଗତ ପ୍ରଦର୍ଶନ ପାଇଁ ସ୍ୱର୍ଣ୍ଣ ପଦକ ଏବଂ ଅନ୍ୟ ତିନି ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ସ୍ୱତନ୍ତ୍ର ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ରାଉରକେଲା ଇସ୍ପାତ କାରଖାନାର ପୂର୍ବତନ ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କୁ ଶିଳ୍ପ ଏବଂ ପ୍ରଯୁକ୍ତିବିଦ୍ୟା ବିକାଶରେ ତାଙ୍କ ଅବଦାନକୁ ସ୍ୱୀକୃତି ପ୍ରଦାନ କରି ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ବିପିୟୁଟିର କୁଳସଚିବ ନିଶି ପୁନମ ମିଞ୍ଜ ଧନ୍ୟବାଦ ଦେଇଥିଲେ। ଏ ଅବସରରେ ଏମ୍ଟେକ୍ ପାଠ୍ୟକ୍ରମରେ ଉତ୍କର୍ଷତା ନିମନ୍ତେ ଏସ୍ ପ୍ରମିଳାଙ୍କୁ ଭୁବନାନନ୍ଦ ଦାସ ସ୍ମାରକୀ ସ୍ୱର୍ଣ୍ଣପଦକ, ବିଟେକ୍ ପାଠ୍ୟକ୍ରମରେ ଉତ୍କର୍ଷତା ନିମନ୍ତେ ପ୍ରତ୍ୟାଶା ପାତ୍ରଙ୍କୁ ଅର୍ଜୁନ ଭୂଇଁଆ ସ୍ମାରକୀ ସ୍ୱର୍ଣ୍ଣପଦକ ଏବଂ ବି ଫାର୍ମା ପାଠ୍ୟକ୍ରମରେ ଉତ୍କର୍ଷତା ନିମନ୍ତେ ମମିନା ପ୍ରଧାନଙ୍କୁ ଦିଲୀପ କୁମାର ସାନ୍ତ୍ରା ସ୍ମାରକୀ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଥିଲା। ଏଥିରେ ବିପିୟୁଟି ଅଧୀନସ୍ଥ ବିଭିନ୍ନ ବର୍ଗର ମହାବିଦ୍ୟାଳୟର ଅଧିକାରୀ, ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୋଗ ଦେଇଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ନାଁ ମିତ୍ର ମନ୍ଦାକିନୀ ପଟ୍ଟନାୟକ। ଆର୍କିଟେକ୍ଚରରେ ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୋ କଲେଜ ନାମ ପିଲୁ ମୋଦି କଲେଜ ଅଫ୍ ଆର୍କିଟେକ୍ଚର। ଆଗକୁ ଲାଇକ୍ ଯେହେତୁ ମୁଁ ଆର୍କିଟେକ୍ଚର ପଢ଼ିଛି, ମୋତେ ବିଲ୍ଡିଂ ବନାଇବାର ଅଛି, ସବୁ ମିଶେଇକି ବନେଇବାର ଅଛି। ତ ମାନେ ଗଛ ପତ୍ର ନ କାଟିକି, ମାନେ ଆମେ କ'ଣ ଜାଗା ଖାଲି କରିକି ଗଛପତ୍ର କାଟିକି ବିଲ୍ଡିଂ ବନାଉଛେ, ତା ସହିତ କେମିତି ବିଲ୍ଡିଂ ବନେଇଲେ ମାନେ ଇଣ୍ଡିଆର, ୱାର୍ଲଡ଼ର, ତାକି ମାନେ ଗଛ ନ ସହିତ, ମାନେ ନେଚର୍ ସହିତ ବିଲ୍ଡିଂସ୍ ବନେଇବାର, ସେଇ ଉପଦେଶ ସହିତ ମୁଁ କାମ କରିବି ଆଉ କାମ ଶିଖିବାକୁ ଚାହୁଁଛି। ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ମୋ ସାଙ୍ଗମାନଙ୍କୁ, ମୋ ପ୍ରଫେସର୍ସ ମାନଙ୍କୁ, ସମସ୍ତଙ୍କୁ, ଯେଉଁମାନେ ମୋର ସାହାଯ୍ୟ କରିଛନ୍ତି, ମୋର ବ୍ୟାକବୋନ୍ ହିସାବରେ କାମ କରିଛନ୍ତି, ତାଙ୍କ ହିସାବରେ ମୁଁ ପାଇଛି ଆଜି ଏଇ ଗୋଲ୍ଡ ମେଡ଼ାଲ। ମୁଁ ତାଙ୍କୁ ଏଇସବୁ ଡେଡିକେଟ୍ କରିବାକୁ ଚାହେଁ।
नमस्ते, मैं ए मनीषा। मैं विज्ञान इंस्टीट्यूट ऑफ टेक्नोलॉजी ऑफ मैनेजमेंट में पढ़ रही थी। I am now gold medalist because in after MBA my goal is to want get a good job in that sector. So I preferred the professional course, that is cost and management accountant.
ମୋ ନାଁ ହେଉଛି ଏସ୍ ପ୍ରମିଲା। ମୋତେ ଗୋଲ୍ଡ ମେଡ଼ାଲ ମିଳିଛି, ଭୁବନେଶ୍ୱର gold medal for completing my MTech in plastic engineering from CIPET, Bhubaneswar. So it's been very happy moment for me as well as my parents. So ମୋତେ ବହୁତ ଭଲ ଖୁସି ମିଳିଛି ଆଣ୍ଡ ମୋର hard work and smart work and perseverance ପାଇଁ ମୋର acknowledge ହେଇଛି and it's been very much privileged for me. And ମୁଁ ସମସ୍ତଙ୍କୁ ଏନକରେଜ୍ କରୁଛି କି ସମସ୍ତେ ପ୍ଲିଜ୍ ଷ୍ଟଡ଼ିଜ୍ ଉପରେ ଟିକେ ଫୋକସ୍ କର and even theoretical as well as practical. So we need to get more theoretical as well as practical knowledge. ସବୁବେଳେ ନ୍ୟୁଜ୍ ଅପଡ଼େଟ୍ କର, ଷ୍ଟଡ଼ିଜ୍ ଉପରେ ଯେତିକି ଫୋକସ୍ କରିପାରୁଛ କର, even with sports and other extra curricular activities. So classes, notes ସବୁ ରେଗୁଲାରଲି ପଢ଼ and mantra of success, there is no shortcuts for success. ସବୁବେଳେ hard work, perseverance is the only way and it's the only key for success.
କିଭଳି ରହିଲା ସାର୍?
ଆଜି ଆପଣ ଦେଖୁଛନ୍ତି ଆମର 11ତମ ସମାବର୍ତ୍ତନ ଉତ୍ସବ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟରେ ଆମେ ଅର୍ଗାନାଇଜ୍ କରିଥିଲୁ। ଅନରେବୁଲ୍ ଗଭର୍ଣ୍ଣର, ଯିଏକି ଆମର Honourable Chancellor of Odisha Doctor K Haribabu, ସେ ଆସିଥିଲେ, ଏଠିକି ଆସିଥିଲେ। He preside over the meeting and ଆମେ କ୍ଲୋଜ୍ ଟୁ 30,000 ଷ୍ଟୁଡେଣ୍ଟକୁ, under graduate, post graduate, 68 PhD ଆମେ ଆୱାର୍ଡ଼ ଷ୍ଟଲ୍ ଦେଲୁ। ଗୋଲ୍ଡ ମେଡ଼ାଲ ବି ପିଲାମାନଙ୍କୁ ଦିଆହେଲା, 19ଟା ଗୋଲ୍ଡ ମେଡ଼ାଲ ଆଉ ତିନିଟା ସ୍ପେଶିଆଲ ମେଡ଼ାଲ ଦିଆହେଲା। ଏଥିରେ ଆମର ଗୋଟେ, ମୁଁ ଗୋଟେ କହୁଛି ଆପଣଙ୍କୁ, ୱାନ୍ ଅଫ୍ it's kind, ଯେଉଁଟାକି in the state of Odisha, in the country as well, ଗୋଟେ ଆମେ ଷ୍ଟଲ୍ କରିକି ବିଭିନ୍ନ ସାର୍ଟିଫିକେଟ୍ ପ୍ରିନ୍ସିପାଲମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁ। ଯେତେ ଆମର 135 କଲେଜେସ୍ର ପ୍ଲସ୍ ଆମ ଫାର୍ମାସି କଲେଜର ପ୍ରିନ୍ସିପାଲ ମାନେ ଆସିଛନ୍ତି, ସେମାନଙ୍କୁ ଆମେ ସାର୍ଟିଫିକେଟ୍ ବର୍ତ୍ତମାନ ଲଞ୍ଚ ପରେ ଡିଷ୍ଟ୍ରିବ୍ୟୁଟ୍ କରିବୁ। Honourable Governor, Honourable Chancellor of Odisha ଆମର ଷ୍ଟଲ୍କୁ ଇନାଗୁରେଟ୍ କଲେ, ତାପରେ ଆମେ ଷ୍ଟଲ୍ରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଦେବୁ। ଆଣ୍ଡ ପ୍ରିନ୍ସିପାଲ ମାନେ କଲେଜକୁ ଗଲା ପରେ ସେମାନେ ସାର୍ଟିଫିକେଟ୍ ପିଲାମାନଙ୍କୁ ଦେବେ। ଗ୍ରାଜୁଏସନ୍ ଡେ କରିବେ, ଗୋଟେ ମାସ ଭିତରେ ପିଲାମାନଙ୍କୁ ଗ୍ରାଜୁଏସନ୍ ଡେ କରିକି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବେ। ଆଜି ଦେଖନ୍ତୁ, 23-24ର certificate Biju Patnaik University of Technology distribute ଆଜି କରିଦେଉଛି, ବୁଝିପାରିଲେ? ସେଇଟା ହେଉଛି, that is the strength of Biju Patnaik University of Technology. ଆଜି ଦେଖିଲେ ଆପଣମାନେ, ଆମେ ଯାହା ସବୁ ପ୍ରୋଗ୍ରାମ୍ କରିଥିଲୁ, ହାକାଥନ୍ କରିଥିଲୁ, ଇଣ୍ଡଷ୍ଟ୍ରି ଏକାଡେମୀ କନକ୍ଲେଭ୍ କରିଥିଲୁ, ବିପିୟୁଟି ଟେକ୍ କାର୍ନିଭାଲ୍ କରିଥିଲୁ, ବିପିୟୁଟି ପ୍ରୋଜେକ୍ଟ ଏକ୍ଜିବିସନ୍ କରିଥିଲୁ, ବିପିୟୁଟି ରିସର୍ଚ୍ଚ କନକ୍ଲେଭ୍ କରିଥିଲୁ, ଯାହା ପ୍ରୋଗ୍ରାମ୍ ସବୁ କରାଯାଇଥିଲା ବିପିୟୁଟିର, ସେତେବେଳେ ମୋର ଯେତେବେଳେ welcome address ଥିଲା, ମୁଁ ସବୁ ପ୍ରେଜେଣ୍ଟ କରୁଥିଲି, ଅନରେବୁଲ୍ ଗଭର୍ଣ୍ଣରଙ୍କ ସହିତ ଡିସ୍କସ୍ କରୁଥିଲି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ରାଉରକେଲା ଆସିବେ, ପୁଣି ଏଟାକୁ ୟୁନିଭର୍ସିଟିକୁ ଆସିବେ, ୟୁନିଭର୍ସିଟି ଆସିକି ଇଣ୍ଟରାକ୍ଟ କରିବେ, ଡିସ୍କସ୍ କରିବେ। ଆମେ କିଛିଟା ସଜେସନ୍ ଦେଲେ, ସିଲାବସ୍ କେମିତି ପ୍ରିପେୟାର କରିବେ, ଇଣ୍ଡଷ୍ଟ୍ରି ସହିତ କେମିତି ଲିଆସନିଂ କରିବେ, ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ କୋର୍ସେସ୍ କେମିତି କରିବେ, ବହୁତ ସଜେସନ୍ ଦେଉଥିଲେ ମୋତେ।
ବିଶିଷ୍ଟ ଶ୍ରମିକ ନେତା ବନମାଳୀ ଧୁପାଳଙ୍କ ସ୍ମୃତିରେ ତାଙ୍କ କନ୍ୟାଙ୍କ ଦ୍ୱାରା ଗଠିତ ବନମାଳୀ ଧୁପାଳ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ରାଉରକେଲା ସହରର ସେକ୍ଟର 17 ସ୍ଥିତ ଏସ୍ବିଆଇ ଶାଖା ପରିସରରେ ଆୟୋଜିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଡାକ୍ତର ମଧୁସ୍ମିତା ଧୁପାଳଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଶତାଧିକ ବୃକ୍ଷରୋପଣ କରାଯାଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦିଆଯାଇଥିବା ଆହ୍ୱାନ ମା ପାଇଁ ଗଛଟିଏ ଏବଂ ଅନ୍ୟ ଏକ ଆହ୍ୱାନ କୁନି ପିଲାଙ୍କ ପାଇଁ ଗଛଟିଏ ବାର୍ତ୍ତା ଦିଆଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏସବୁ ରୋପିତ ବୃକ୍ଷଚାରାର ରକ୍ଷଣାବେକ୍ଷଣ ପାଇଁ ଟ୍ରଷ୍ଟ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ହୋଇଥିବା ସୂଚନା ଦିଆଯାଇଛି।
ମୋ ନାଁ ଡକ୍ଟର ମଧୁସ୍ମିତା ଧୁପାଳ, ଚେୟାରମ୍ୟାନ୍, କମରେଡ଼ ବନମାଳୀ ଧୁପାଳ ଚାରିଟେବୁଲ୍ ଟ୍ରଷ୍ଟ, ରାଉରକେଲା। ଆଜିର କାର୍ଯ୍ୟକ୍ରମ ଆମେ ଆମର ମୁଖ୍ୟ ଆଭିମୁଖ୍ୟ ହେଲା ମା ପାଇଁ ଗଛଟିଏ ଏବଂ ଆମ କୁନି ପିଲା ପାଇଁ ଗଛଟିଏ। ଆମର ପୃଥିବୀ ମା ଆଜି ବୃକ୍ଷଶୂନ୍ୟ ହେବାରେ ଲାଗିଛି, ପୃଥିବୀ ଧ୍ୱଂସାଭିମୁଖୀ, ସବୁଆଡ଼େ ନ୍ୟାଚୁରାଲ୍ ଡିଜାଷ୍ଟର ବଢ଼ି ବଢ଼ି ଚାଲିଛି। ଲୋକମାନେ ହତାଶ ହେଇସାରିଲେଣି, ମରୁଛନ୍ତି ପ୍ରଚୁର ପରିମାଣରେ ଏବଂ ପୃଥିବୀ ପୃଷ୍ଠକୁ ଯଦି ସବୁଜମୟ କରିପାରିବା ଆମେ, ପୃଥିବୀ ଏକମାତ୍ର ଉପାୟ ପୃଥିବୀକୁ ବଞ୍ଚାଇବାର। ତେଣୁ ଆମେ ମଙ୍ଗଳ ଗ୍ରହରେ ଗଛ ଲଗାଇବା ଠାରୁ ଅଧିକ ଚିନ୍ତା କରିବା କଥା ଆମ ପୃଥିବୀକୁ ବଞ୍ଚାଇବା ପାଇଁ। ଆଉ ଆମର ମୋଟୋ, ଆମ ପୃଥିବୀ ମା ପାଇଁ ଗଛଟେ ଲଗେଇବୁ।
ସବୁଜ ଶ୍ୟାମଳ କରିବୁ ଏବଂ ଆମର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଯେମିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ନ ହେଉ, ପଲ୍ୟୁସନ୍ ପୂର୍ଣ୍ଣ ନ ହେଉ, ସେମାନେ ମାସ୍କ ଧରିକି ରାସ୍ତାରେ ନ ବୁଲନ୍ତୁ, ଅକ୍ସିଜେନ୍ ସିଲିଣ୍ଡର ଧରିକି ନ ବୁଲନ୍ତୁ। ସେ ପରିସ୍ଥିତି ଅତ୍ୟନ୍ତ ଭୟାନକ ଏବଂ ସେ ପରିସ୍ଥିତି ଯେପରି ନ ଆସୁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଗଛ ଲଗାଇବା, ଆମ ପୃଥିବୀ ମାଆକୁ ବଞ୍ଚାଇବା ଏବଂ ସବୁଜ ଶ୍ୟାମଳ କରିବା, ଯାହାଫଳରେ ଯେପରି ବିଭିନ୍ନ ପ୍ରକାର ଭାଇରସ୍ ଆଟାକ୍ ହେଉଛି, ତାହା ଧୀରେ ଧୀରେ କମିଯିବ ଗଛ ରହିଲେ। ସେଥିପାଇଁ ଆମେ 100 ଲିମ୍ବ ଗଛ, 200 ଆମ୍ବ ଗଛ ଏବଂ 200 ପଣସ ଗଛ, ବିଭିନ୍ନ ପ୍ରକାର ଫଳ ଗଛ ସେକ୍ଟର 17 SBI branch ଆମକୁ ଅନୁମତି ଦେଇଛନ୍ତି ତାଙ୍କ ଜାଗାରେ ଲଗାଇବା ପାଇଁ। ଆଉ ଗଛ ଲଗେଇକି ତାଙ୍କ ପ୍ରତି ଆମେ ଖୁବ୍ କୃତଜ୍ଞ। ଆମ ସଂଗଠନର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ହଜାର ହଜାର ଗଛ ପ୍ଲାଣ୍ଟେସନ୍ କରିବା। ଆମର 2025 ସୁଦ୍ଧା 4000 ଗଛ ପ୍ଲାଣ୍ଟେସନ୍ କରିବାର ଆମର ଲକ୍ଷ୍ୟ ରହିଛି। ଯେହେତୁ ସଂଗଠନଟି ବନମାଳୀ ଧୁପାଳଙ୍କ ନାଁରେ ରହିଛି, ସିଏ ମୋ ବାପା ଏବଂ ସିଏ ଜଣେ ବୃକ୍ଷପ୍ରେମୀ ଥିଲେ। ସିଏ ବଣାଇର ବନଖଣ୍ଡ ଠାରୁ ଖଣ୍ଡିଆ ରାସ୍ତାରେ ମଧ୍ୟ ନିଜର ଗୋଟେ ଖରାପ ଖଣ୍ଡିଆ ସ୍କୁଟି ଧରିକି ସେ ଗଛ ଲଗେଇ ଚାଲନ୍ତି। ଯେଉଁଠି ପାରେ ସେଇଠି ଦୁଇ ପଟେ ଦୁଇ ବ୍ୟାଗ୍ ଝୁଲେଇ ଗଛ ଲଗେଇ ଚାଲନ୍ତି ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଆମେ ବି ଗଛ ଲଗେଇବା। ସିଏ ଆମ ପାଇଁ ଲଗେଇଥିଲେ, ଆମେ ଆମ ପିଲାମାନଙ୍କ ପାଇଁ ଲଗେଇବା ଏବଂ ତାଙ୍କ ଭବିଷ୍ୟତ ସୁରକ୍ଷିତ କରିବା।
ବୁଧବାର ସକାଳୁ ସକାଳୁ ରାଉରକେଲା ସହରରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କାରଣ ସହରର ବ୍ୟସ୍ତବହୁଳ ମାଲଗୋଦାମ ଅଞ୍ଚଳରେ ରହିଥିବା ରେଳ ଲାଇନରେ ଯାଉଥିବା ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇ ନିକଟରେ ଥିବା ଏକ ପାଚେରୀକୁ ଧକ୍କା ଦେଇଥିଲା। ଏହାଫଳରେ ଆଖପାଖରେ ଥିବା ଅନେକ ଯାନବାହନ ଭାଙ୍ଗିଯିବା ସହ ପାଚେରୀକୁ ଲାଗିଥିବା କିଛି ସ୍ଥାନରେ ଭଙ୍ଗା ଇଟା ପଡ଼ିଥିଲା। ସୌଭାଗ୍ୟକ୍ରମେ ସେହି ସମୟରେ କେହି ସେଠାରେ ନଥିବାରୁ ଜନଜୀବନ ହାନି ହୋଇନାହିଁ। ସେହିଭଳି ଏହି ମାଲଗାଡ଼ି ଲାଇନଚ୍ୟୁତ ହୋଇ ମାଡ଼ିଯାଇଥିବା ସ୍ଥାନରେ ଏକ ବଡ଼ ଗର୍ତ୍ତ ଥିବାରୁ ଗାଡ଼ିର ଚକ ଆଗକୁ ଯିବା ସମ୍ଭବ ହୋଇନଥିଲା। ଏହାଫଳରେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ସେହିଭଳି ଏହି ଘଟଣା ଯୋଗୁଁ ମୁମ୍ବାଇ ହାଉଡ଼ା ରେଳ ରାସ୍ତାର ରାଉରକେଲା ସହର ମଧ୍ୟରେ ଥିବା ମାଲଗୋଦାମ ବାସନ୍ତୀ କଲୋନୀ ରାସ୍ତା ସମେତ ନିକଟସ୍ଥ ଯାତାୟାତ ରାସ୍ତା କିଛି ଘଣ୍ଟା ପାଇଁ ବନ୍ଦ ରହିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳବାଇ ପୋଲିସ ଏବଂ ରେଳବାଇର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ କରିବା ସହ ଉଦ୍ଧାର କାର୍ଯ୍ୟ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ରେଳବାଇ ପକ୍ଷରୁ ଗୁରୁତ୍ୱର ସହିତ ନିଆଯାଇ କେଉଁଭଳି ସ୍ଥିତିରେ ଏହି ଘଟଣା ଘଟିଲା ଏବଂ ଏଥିପାଇଁ କିଏ ଦାୟୀକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସେହିଭଳି ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ଅପରାହ୍ନରେ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ପହଞ୍ଚି ଘଟଣାସ୍ଥଳ ବୁଲି ଦେଖିଛନ୍ତି। ଏହା ସହିତ ଶ୍ରୀ ମିଶ୍ର ଏହିଭଳି ଅଘଟଣର କାରଣ ସହିତ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ରେଳବାଇର ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
हो रहा था गुड्स यार्ड लाइन नंबर 3 पे और उस टाइम पुशिंग में हो रहा था और ये गुड्स शेड की लेंथ कम है, करीब 220 मीटर है। तो पुशिंग के टाइम मिस जजमेंट की वजह से थोड़ा रेक ज़्यादा पुश हो गया और क्योंकि ट्रेन में मोमेंटम होता है तो करीब 20 से 22 मीटर ये वैगन डेड एंड को तोड़ते हुए और बफर को तोड़ते हुए 20 मीटर और पीछे चली गई। ये दुखद दुर्घटना है। इसमें बेसिकली स्टाफ रिस्पॉन्सिबिलिटी है, तो इसको हम लोग एग्जामिन कर रहे हैं और करेक्टिव एक्शन लेंगे ताकि इस तरह की दुर्घटनाएं रिपीट ना हो।
सर, मुआवजा उन लोगों को कुछ जो गाड़ी उड़ी गया उसका?
नहीं, देखिए, ये पीछे रेलवे की ज़मीन है और सभी इंक्रोचमेंट है। तो इस तरह के इंसिडेंसेस में एक तो लोगों की गलती है कि जो ला करके वहाँ पे गाड़ी खड़े किए हुए हैं या इनको, तो हम लोग भी एग्जामिन करेंगे और इस तरह के प्रोविज़न में, क्योंकि कोई सभी अनऑथराइज्ड हैं, जैसे नॉर्मली ट्रेन के सामने कोई आ जाए किसी गलती की वजह से तो उसकी गलती है, तो ये भी जो भी ये रेलवे की ज़मीन है, इसमें सभी अनऑथराइज इंक्रोचमेंट है जो नहीं करना चाहिए।
सर, सुनने में आया वॉकी टॉकी फेल कुछ हुआ था क्या?
नहीं, ऐसा कुछ नहीं है। और वॉकी टॉकी एक मीन्स ऑफ कम्युनिकेशन है। जैसे आपके पास मोबाइल है तो मोबाइल अगर काम करना बंद हो जाएगा तो इसका मतलब नहीं है आप किसी से कुछ गलत काम कर रहे हैं।
ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ଚଳିତ ବର୍ଷ ବଜେଟକୁ କୃଷକ, ଶ୍ରମିକ ଏବଂ ଗରିବ ଲୋକଙ୍କ ଜୀବିକାର ଉପରେ ସିଧାସଳଖ ଆକ୍ରମଣ ଏବଂ କର୍ପୋରେଟ୍ ଲୁଣ୍ଠନ ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ CITU, AITUC, AIUTUC ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଉରକେଲା ଉଦିତନଗର ସ୍ଥିତ ଆମ୍ବେଦକର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜନବିରୋଧୀ କେନ୍ଦ୍ର ବଜେଟ୍ ପୋଡ଼ିଛନ୍ତି। ମୋଟ ଘରୋଇ ଉତ୍ପାଦନ ଜିଡିପିରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ଅବଦାନ 16 ପ୍ରତିଶତକୁ ବୃଦ୍ଧି ପାଇଥିଲେ ମଧ୍ୟ କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକଳାପ ପାଇଁ ଏହି ବର୍ଷର ବଜେଟ୍ ଆବଣ୍ଟନ 2024-25ର ସଂଶୋଧିତ ଆକଳନ ତୁଳନାରେ କମ୍ ରହିଛି। ସେହିଭଳି ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସୁନିଶ୍ଚିତ କରିବା, ଫସଲ ସଂଗ୍ରହରେ କ୍ରୟ ସମ୍ପ୍ରସାରଣ କିମ୍ବା କୃଷକମାନଙ୍କୁ ଋଣ ବୋଝରୁ ମୁକ୍ତ କରିବା ପାଇଁ ବଜେଟରେ କୌଣସି ବ୍ୟବସ୍ଥା ନାହିଁ। ଏପରିକି ଫସଲର ଲାଭଜନକ ମୂଲ୍ୟ ସୁନିଶ୍ଚିତ କରିବା ପାଇଁ ସଂସଦୀୟ ସ୍ଥାୟୀ କମିଟିର ସୁପାରିଶକୁ ମଧ୍ୟ କୌଣସି ଗୁରୁତ୍ୱ ଦିଆଯାଇନାହିଁ। ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଉନାହିଁ। ସରକାର ଜାତୀୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନକୁ ପାଣ୍ଠି ପ୍ରଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁଛନ୍ତି ଏବଂ ଏଥିପାଇଁ ବଜେଟରେ କୌଣସି ଆବଣ୍ଟନ କରାଯାଇନାହିଁ। ଏହା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଗ୍ରାମୀଣ ବିକାଶ ଏବଂ ଗ୍ରାମୀଣ ଗରିବଙ୍କ ପ୍ରତି ଚରମ ଉଦାସୀନତାର ପ୍ରତିଫଳନ ବୋଲି ଅଭିଯୋଗ ହୋଇଛି। ଏହା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ଜନବିରୋଧୀ ନୀତିର ଏହି ଅବସରରେ ବିରୋଧ କରାଯାଇଥିଲା।
ଆନ୍ଦୋଳନ ଆହୁରି ବ୍ୟାପକ କରିବାକୁ ହେବ, ଆହୁରି ଆନ୍ଦୋଳନକୁ ତୀବ୍ର କରିବାକୁ ହେବ। ଯୁବକ, ଛାତ୍ର, କୃଷକ, ଶ୍ରମିକଙ୍କୁ ଏକ କରିବାକୁ ହେବ, ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ହେବ। ଏ ଫାସିବାଦୀ ସରକାର ହିନ୍ଦୁ ମୁସଲିମ ନାଁରେ ତାର ଶାସନ ଚଲେଇବାକୁ ଚାହେଁ। ତେଣୁକରି ଏ ବଜେଟକୁ ବିରୋଧ କରିବାକୁ ହେବ। ଏ ବଜେଟ ବିରୁଦ୍ଧରେ ଆହୁରି ଲଢ଼େଇ ତୀବ୍ରତର କରିବାକୁ ହେବ ଏବଂ ଯେଉଁ ନୂଆ ଶ୍ରମ ଆଇନ କେନ୍ଦ୍ର ସରକାର ଆଣୁଛନ୍ତି, ତାକୁ ଆହୁରି ବିରୋଧ କରିବାକୁ ହେବ। ତେଣୁକରି ବନ୍ଧୁଗଣ, ଏ ଆନ୍ଦୋଳନ ଆଜି ଶେଷ ନୁହେଁ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ଆହୁରି ତୀବ୍ର ହେବ। ଭାରତବର୍ଷର ମେହନତି ଜନତାଙ୍କୁ ଏକ କରିବାକୁ ହେବ। ଧନ୍ୟବାଦ।
ପୂରଣ କରିବା କଥା, ତା କରାଯାଇ ନାହିଁ। ଠିକ୍ ସେଇଭଳି
ବର୍ତ୍ତମାନ ମୁଁ ଅନୁରୋଧ କରିବି ଏଆଇୟୁଟିୟୁସିର ଜିଲ୍ଲା ସମ୍ପାଦକ କମରେଡ ବିଷ୍ଣୁ ପଣ୍ଡା, ସେ ତାଙ୍କ ବକ୍ତବ୍ୟ ରଖିବେ। କମରେଡ ବିଷ୍ଣୁ ପଣ୍ଡା।
କୋଡ଼କୁ ଲାଗୁ କରିବା ପାଇଁ ଏପ୍ରିଲ 1ରୁ ଯାଉଥିଲେ। ତେଣୁ ସାମଗ୍ରିକ ଭାବରେ ବେକାରଙ୍କୁ କାମ ନାହିଁ, ଚାଷୀମାନଙ୍କର ଦାବି ପୂରଣ ନାହିଁ, ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା ନାହିଁ।
କମରେଡ ବିଷ୍ଣୁ ପଣ୍ଡା।
ଏବଂ ଖାଦ୍ୟ ସବସିଡି ପ୍ରତ୍ୟାହାର ହେଇଛି। ଚାଷୀମାନଙ୍କ ପାଇଁ ଏମଏନରେଗାରେ ଯେଉଁ ପଇସା ଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଏ ସମସ୍ତ କଥା ଦେଖିଲେ କର୍ପୋରେଟ୍ ପୁଞ୍ଜିପତି ମାଲିକମାନଙ୍କୁ ରିହାତି ଦିଆଯାଇଛି। ଇଏ ଏକ ଜନ ସ୍ୱାର୍ଥ ରକ୍ଷାକାରୀ
ବିଷ୍ଣୁ ପଣ୍ଡା ଆମର ଏଆଇଟିୟୁସିର ସମ୍ପାଦକ।
ବଜେଟ୍, ତା ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ଆଜି ସାରା ଦେଶରେ ହେଉଛି। ଦିଲ୍ଲୀଠାରୁ କୁମାରିକା ପର୍ଯ୍ୟନ୍ତ ସମସ୍ତ ବଜାର ଅଞ୍ଚଳରେ କରାଯାଉଛି।
ବନ୍ଧୁଗଣ, ଆଜି ଏଇ ଯୋଉ ସର୍ବଭାରତୀୟ ପ୍ରତିବାଦ ଦିବସ ପରିପ୍ରେକ୍ଷୀରେ ଏଠି ରାଉରକେଲା ଉଦିତ ନଗର ଠାରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ, କୃଷକ ସଂଗଠନର ମଞ୍ଚ ତରଫରୁ ଏଠି କେନ୍ଦ୍ରର ବିଜେପି ସରକାରର ଯୋଉ ଜନବିରୋଧୀ, ଶ୍ରମିକ ବିରୋଧୀ
ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଲେବର କୋଡ୍ ଯେଉଁ ଲାଗୁ ତା ବିରୁଦ୍ଧରେ ମଧ୍ୟ ଏକଜୁଟ ଏହି ଆନ୍ଦୋଳନରେ
ବଜେଟଟି
ବଜେଟ 2025, ତା ବିରୁଦ୍ଧରେ ଏଠି ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଏହି ସଭାରେ ଏହି ଜନବିରୋଧୀ ବଜେଟକୁ ଏଠି ଜଳାଯିବ।
ପଇସା ସାଙ୍କସନ।
ଏହି ବଜେଟ ହେଉଛି ଦେଶର 10 ଭାଗ ଧନୀ ପୁଞ୍ଜିପତି, କର୍ପୋରେଟ ଶିଳ୍ପପତି ମାନଙ୍କ ସ୍ୱାର୍ଥରେ ଏବଂ 90 ଭାଗ ସାଧାରଣ ଗରିବ, ଶ୍ରମିକ, ଚାଷୀ, ମୂଲିଆ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବର୍ଗର ଜନଗଣଙ୍କ ବିରୁଦ୍ଧରେ ଏହି ବଜେଟକୁ ଆମେ ବିରୋଧ କରୁଛୁ। ଏହି ବଜେଟରେ ଲୋକ ଦରଦାମ ବୃଦ୍ଧି ଯୋଉ ହୁ ହେଇକି ବଢି ଚାଲିଛି, ତାକୁ ରୋକିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ବରଂ ଆହୁରି ଦର ବୃଦ୍ଧି କରିବା ପାଇଁ ବ୍ୟବସ୍ଥା କରାଯାଇଛି।
କର୍ପୋରେଟ ହାଉସ ସପକ୍ଷବାଦୀ।
ଏହି ବଜେଟରେ ଶ୍ରମିକ ମାନଙ୍କ ସ୍ୱାର୍ଥ ପାଇଁ ପଦୁଟିଏ ମଧ୍ୟ କଥା ନାହିଁ। ଏହି ବଜେଟରେ ଚାଷୀମାନଙ୍କ ସ୍ୱାର୍ଥରେ ପଦଟିଏ ନାହିଁ। ଯୁବ ବଜେଟ, ମହିଳା ବିରୋଧୀ ବଜେଟ। ଏ ବଜେଟକୁ ଭାରତର ଜନସାଧାରଣ ମାନି ନେଇପାରେ ନା। ତେଣୁ ତାକୁ ବିରୋଧ କରି ଆଜି ଏଠି ବଜେଟକୁ ପୋଡ଼ା ହବ, ତାର ପ୍ରତିଲିପିକୁ ଆମେ ଜାଳିବୁ। ଆକୁ ବିରୋଧ କରିକି ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ଶ୍ରମିକ ଜିନ୍ଦାବାଦ।
ଭାରତବର୍ଷର ବଡ଼ ବଡ଼ ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ରକ୍ଷା କରୁଥିବା ବଜେଟ୍। ତେଣୁକରି ଆମେ ବଜେଟ୍ ଏବଂ ଆଗାମୀ ଦିନରେ ଏ ବଜେଟ୍ ବିରୋଧରେ ଆହୁରି ବ୍ୟାପକ
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅଲ୍ ଇଣ୍ଡିଆ କୃଷକ ସଭା ସୁନ୍ଦରଗଡ଼ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ କମରେଡ
ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ ଜଣେ ସମାଜସେବୀ ରତନ ଶାହ ପ୍ରତିଯୋଗିତାରେ ଭାଗ ନେଇ ଆସି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ଗୋଟିଏ ସମୟରେ ବନ୍ଧମୁଣ୍ଡା କ୍ରୀଡ଼ା ସଂଘ ବିଏସ୍ଏ ପଡ଼ିଆରେ ଫୁଟବଲ ଖେଳାଳିଙ୍କ ସମାବେଶ ହେଉଥିଲା। ଏଠାରେ ଅଭ୍ୟାସ କରିଥିବା ଏବଂ ଖେଳାଳି ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ଧରି ଏହି ଖେଳ ପଡ଼ିଆର ଦୁରାବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ରେଳବାଇ ଅଞ୍ଚଳରେ ଜଳ ଯୋଗାଣ ପାଇଁ ବିଏସ୍ଏ ଖେଳ ପଡ଼ିଆ ନିକଟରେ ଏକ ପାଣି ଟାଙ୍କି ରହିଛି। ଏହି ଟାଙ୍କିରୁ ପାଣି ନଷ୍ଟ ହେବା ଯୋଗୁଁ ନିକଟସ୍ଥ ମାଟି କାଦୁଅରେ ପରିଣତ ହୋଇଛି। ଏଥିପାଇଁ ଏହା ଖେଳିବା ପାଇଁ ଆଉ ଉପଯୁକ୍ତ ହେଉନାହିଁ। ଏହିଭଳି ପରିସ୍ଥିତିରେ ସ୍ଥାନୀୟ ରେଳ କର୍ମଚାରୀ ଏବଂ ସେମାନଙ୍କର ପରିବାର ସଦସ୍ୟ ଏହି ଖେଳ ପଡ଼ିଆ ନିମନ୍ତେ ଉପଯୁକ୍ତ ପଦକ୍ଷେପ ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ଟ୍ୟାଙ୍କରୁ ବାହାରୁଥିବା ପାଣି ସ୍ଥାନର ମରାମତି କରାଯିବ ଏବଂ ପଡ଼ିଆର ଉପଯୁକ୍ତ ଯତ୍ନ ନିଆଯିବ ବୋଲି ରେଳ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
नमस्कार, मेरा नाम चंदन तराई। मैं न्यूज़ नेशन के माध्यम से बोलना चाहता हूँ। इसके बारे तो बहुत बार प्रशासन को, रेलवे को भी जानकारी दिया गया है, लेकिन बारंबार खबर के बाद भी अभी तक काम नहीं हुआ है। ये ग्राउंड बीएसए क्रिकेट, फुटबॉल सभी तरह का स्पोर्ट्स होता था। ये ग्राउंड से बहुत सारे लोग खेल के रेलवे में नौकरी पाए हैं, प्लांट में नौकरी पाए हैं। यहाँ से डुरांड कप खेले हैं, यहाँ से संतोष ट्रॉफी खेले हैं। यहाँ एक समय में बहुत सारा खेल खेला जाता था, बच्चों से लेकर बड़े लोग यहाँ खेलने आते थे। यहाँ की हरियाली, यहाँ का ग्राउंड से खेलने के लिए लोग एक समय में तरसते थे कि मैं बीएसए क्रिकेट ग्राउंड में खेलूँ, अपना प्रदर्शन करूँ, यहाँ दिखाऊँ। लेकिन अभी करीबन 4-5 साल से इस ग्राउंड का हालत ऐसा है कि बद से बदतर कहा जाएगा। रोड के बीच में पानी, नाला, गंदगी, काफ़ी दलदल भी बन चुका है। आना जाना तो दूर की बात है, यहाँ से आना जाना भी बंद हो चुका है। इस तरह की गंदगी फैला हुआ है। हम रेलवे प्रशासन से अनुरोध करना चाहेंगे, इसको फिर से खेल कूद के लायक मैदान को बनाया जाए, ताकि यहाँ के मोहल्ला वासी, यहाँ के कॉलोनी वासी के बच्चे और बुजुर्ग जो भी हैं यहाँ आए, खेले अपना।
ବାରକାନୀ ଏବଂ ବାହାଗଡ଼ ଦେଇ ଡୁମେର୍ତାଠାରୁ ରାଉରକେଲା ଇସ୍ପାତ କାରଖାନା ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ବୁଧବାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ କର୍ମୀଙ୍କ ଉପସ୍ଥିତିରେ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ବୁଧବାର ସକାଳ ପ୍ରାୟ 10ଟାରୁ ମାଜିଷ୍ଟ୍ରେଟ୍ ପୁରୁଷୋତ୍ତମ ନାୟକ, ରାଉରକେଲା ସହକାରୀ ଏସ୍ପି ଆର୍.କେ. ମିଶ୍ର, ଡିଏସ୍ପି ନିର୍ମଳ ମହାପାତ୍ର, ବନ୍ଧମୁଣ୍ଡା ଥାନା ଅଧିକାରୀ ଶ୍ରୀକାନ୍ତ ନାୟକ ଏବଂ ରାଉରକେଲା ଇସ୍ପାତ କାରଖାନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ 5 ପ୍ଲାଟୁନ୍ ସୁରକ୍ଷାକର୍ମୀ ମୁତୟନ କରାଯାଇଥିଲା।